ବଡ଼ଭେତରା ସ୍ଥିତ ମଦନମୋହନଙ୍କ ନୂତନ ସିଂହାସନ ପ୍ରତିଷ୍ଠା। ଗର୍ଦ୍ଦପୁର ବ୍ଲକ ବଡ଼ଭେତରା ସ୍ଥିତ ପ୍ରଭୁ ମଦନମୋହନଜୀଉଙ୍କ ମନ୍ଦିରର ନୂତନ ସିଂହାସନ ପ୍ରତିଷ୍ଠା ଉତ୍ସବ ରବିବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହା ଉତ୍ସବରେ ସକାଳୁ ବୈଦିକ ମତେ ପୂଜାର୍ଚ୍ଚନା କରାଯାଇ ନୂତନ ସିଂହାସନର ପ୍ରତିଷ୍ଠା କରାଯାଇଥିଲା। ପରେ ପରେ ଅସ୍ଥାୟୀ ସିଂହାସନରୁ ପ୍ରଭୁଙ୍କ ପ୍ରତିମୂର୍ତ୍ତି ନୂତନ ସିଂହାସନକୁ ବିଜେ କରିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ବେତରା ଗ୍ରାମ ଓ ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ ମଦନ ମୋହନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗ୍ରାମରୁ ଯାଇ ବାହାରେ ରହୁଥିବା ବ୍ୟକ୍ତିମାନେ ଆଜି ଗ୍ରାମରେ ପହଞ୍ଚି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପ୍ରଭୁ ମଦନ ମୋହନଙ୍କ ବିଭୁ କୃପା ଲାଭ କରିଥିଲେ। ଏ କାର୍ଯ୍ୟକ୍ରମରେ ବଡ଼ବେତରା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ସମସ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମେ ନିଜସ୍ୱ ସହଯୋଗରେ ସବୁ ଡେଭଲପମେଣ୍ଟ କାମ କରିଛୁ। ଆଶା କରୁଛୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିବ ଆଉ ଆମେ ଯେତେ ମ୍ୟାକ୍ସିମମ୍ କରିପାରିବା।
ସିଂହାସନ ନୂଆ କାହିଁକି ହେଲା ଏ କ'ଣ?
ଏ ବହୁତ ଖରାପ ପୋଜିସନରେ ଥିଲା ଆଗରୁ। ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲୁ, ସେଟା ସଫଳ ହେଇଯାଇଛି।
ଏ ଠାକୁରବାଡ଼ି କ'ଣ ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳିତ ନା ନିଜ ଆପଣଙ୍କର?
ନାଇଁ, ଆମର ପ୍ରାଇଭେଟ୍ ଏଣ୍ଟିଟି।
ଏମିତିଆ ପ୍ରତିବର୍ଷ ଚାଲିବ ନା ଏଇ ବର୍ଷ ହିଁ ବନ୍ଦ ହେଇଯିବ?
ନାଇଁ, ଏଇଟା ପ୍ରତିବର୍ଷ ତ ବହୁତ ଫଙ୍କସନ୍ ଆମର ଅଛି, ଯେମିତି ଦୋଳଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଏସବୁ କରାହୁଏ। ବହୁତ ସମାରୋହରେ ପାଳିତ କରାହୁଏ। ବହୁତ ଲୋକ ବି ଗ୍ୟାଦରିଂ ହୁଅନ୍ତି ଏଠି। ଆଉ ସିଂହାସନ ପ୍ରତିଷ୍ଠା ଯେହେତୁ ହେଲା, ବହୁତ ଲୋକଙ୍କୁ ଆମେ ଆମନ୍ତ୍ରଣ କରିଛୁ ଆଉ ଭଜନ ଫଜନ ବି କରାହେଉଛି, ସମସ୍ତଙ୍କୁ ଡାକିଛୁ।
ବର୍ତ୍ତମାନ ଗୋଟେ ସମୟ ଆସିଛି, ସବୁ ପୀଠର ପୁନରୁଦ୍ଧାର ହେଉଛି। ଆମ ମନ୍ଦିର ପୀଠ ବି ଠାକୁରଙ୍କ ଇଚ୍ଛାରେ ଏଠି ପୁନରୁଦ୍ଧାର ହେଲା। ସେଥିପାଇଁ ଆମେମାନେ ବହୁତ ଗର୍ବିତ ଏବଂ ଖୁସି।
ଏଥିପାଇଁ କଣ ସରକାରୀ ସହାୟତା ମିଳିଛି କିଛି?
ସରକାରୀ ସହାୟତା କିଛି ମିଳିନି। ଆମେ ଆଶା କରୁଛୁ ଠାକୁରଙ୍କର ଅନ୍ୟାନ୍ୟ ସମ୍ପତ୍ତି ଅଛି, ତାର ଉନ୍ନତି ହେଲେ ବହୁତ ଭଲ ହେବ।
ଏଇ ଯେଉଁ ସିଂହାସନ ପ୍ରତିଷ୍ଠା ହେଲା, ଏ ବିଷୟରେ ଆପଣଙ୍କ ଅନୁଭବ ଟିକେ କୁହନ୍ତୁ।
ବହୁତ ଖରାପ ଅବସ୍ଥାରେ ଥିଲା, ଆଜି ପ୍ରତିଷ୍ଠା ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ଆମ ବଡ଼ବେତରା ପଞ୍ଚାୟତର ବଡ଼ବେତରା ଗ୍ରାମରେ ମଦନ ମୋହନ ସିଂହାସନ ପ୍ରତିଷ୍ଠା ହେଇଛି। ଆଜି ବହୁତ ଶ୍ରଦ୍ଧାଳୁ ବି ଏଠି ଉପସ୍ଥିତ ଅଛନ୍ତି। ମିଡ଼ିଆ ଭାଇ ବି ସମସ୍ତେ ବହୁତ ଉପସ୍ଥିତ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଚାହୁଁଛି ଠାକୁରଙ୍କ ଇଚ୍ଛାରୁ ଏ ଜାଗାଟା ଆହୁରି ଡେଭଲପମେଣ୍ଟ କରୁ।
ମୋତେ ଆମନ୍ତ୍ରିତ କଲେ, ସେଥିପାଇଁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଏକ ଠାକୁରଙ୍କ ଶୁଭ ଦିନ ଏଇଟା। ଠାକୁର ସିଂହାସନ ବିଜେ କଲେ। ଆଶା କରୁଛି ଠାକୁରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ।
ପର୍ଟିକୁଲାରଲି ଆପଣଙ୍କ ଉପରେ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ କରୁଛି ଆଉ ଆଶା କରୁଛି ନିଶ୍ଚିନ୍ତ ରହିବ, ଆଗକୁ ସଫଳତା ଦେବ ତାଙ୍କ ଆଶୀର୍ବାଦ ମାଧ୍ୟମରେ।
ଅମୂଲ୍ୟ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।